ଆସନ୍ତା ମାସରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଜି ପିସିସି ଟିମ୍ର ପ୍ରଥମ ବୈଠକ ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ। ଆସନ୍ତା ମାସକ ମଧ୍ୟରେ ବ୍ଲକ କଂଗ୍ରେସ କମିଟି ଚୂଡ଼ାନ୍ତ ହେବ ଓ 2 ମାସ ମଧ୍ୟରେ ଖାଲିଥିବା ସମସ୍ତ ପଦ ପୂରଣ କରାଯିବ ବୋଲି ସେ କହିଛନ୍ତି। ପ୍ରତି ଲୋକସଭା ଆସନରେ ଦାୟିତ୍ୱରେ ଜଣେ ଲେଖାଏଁ ସାଧାରଣ ସମ୍ପାଦକ ରହିବେ। ସେହିପରି ଏହା ଅଧୀନରେ ଥିବା 7ଟି ବିଧାନସଭା ଦାୟିତ୍ୱ 3 ଜଣ ସମ୍ପାଦକ ବୁଝିବେ। 2ରୁ 3ଟି ଜିଲ୍ଲାକୁ ନେଇ କଂଗ୍ରେସ ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟବ୍ୟାପୀ ପଦଯାତ୍ରା କରିବ। ଏଥିରେ ବିଭିନ୍ନ ପ୍ରସଙ୍ଗକୁ ଫୋକସ୍ କରାଯିବ। ସେହିପରି ଦଳର ସଭ୍ୟ ସଂଗ୍ରହ ଅଭିଯାନ ଜାରି ରହିବ। 32,000 ବୁଥ୍ କମିଟି ଗଠନ ଲାଗି ଲକ୍ଷ୍ୟ ରଖାଯାଇଥିବା ସଭାପତି କହିଛନ୍ତି। ଏବେ କଂଗ୍ରେସ ସଦସ୍ୟ ସଂଖ୍ୟା 8 ଲକ୍ଷ ବୋଲି ଦଳ ଦାବି କରିଛି। କିଛି ସମୟ ପରେ ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବସିବ। ଏଥିରେ ରାଜନୈତିକ ଓ ସାଂଗଠନିକ ଚିଠା ପ୍ରସ୍ତାବ ଗୃହୀତ ହେବ।
ଭାରତୀୟ ଜାତୀୟ କଂଗ୍ରେସର ଆଦରଣୀୟ ଉପସଭାପତି ଶ୍ରୀ ରାହୁଲ ଗାନ୍ଧୀ ସେପ୍ଟେମ୍ବର ମାସରେ ଏକ ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି, ଯାହା ଆଗରୁ ବର୍ଷା ପୂର୍ବରୁ ଆମେ କରିବା ପାଇଁ ଚାହିଁଥିଲୁ। ମୌସୁମୀ ଋତୁ ପାଇଁ ତା ସ୍ଥଗିତ ଥିଲା ଏବଂ ଏବେ ତାହାକୁ ଆମେ ଏବେ ସେପ୍ଟେମ୍ବର ମାସରେ ତାହା କରାଯିବାର କାର୍ଯ୍ୟକ୍ରମ ରହିଛି ଯେ ଜଣେ ସାଧାରଣ ସମ୍ପାଦକ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀର ସାଂଗଠନିକ ବ୍ୟାପାର ବୁଝିବେ, ତାଙ୍କ ଦାୟିତ୍ୱରେ ତା ରହିବ। ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀର ସେ ହେବେ ପ୍ରଭାରୀ, ତାଙ୍କ ଉପରେ ସେ ଦାୟିତ୍ୱ ନ୍ୟସ୍ତ କରାଯିବ। ପ୍ରତ୍ୟେକ ସମ୍ପାଦକ, ସଂଗଠନ ସମ୍ପାଦକ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ସମ୍ପାଦନ କରିବେ ଏବଂ ପ୍ରତ୍ୟେକ ସାଧାରଣ ସମ୍ପାଦକଙ୍କ ସହ 3 ଜଣ ସମ୍ପାଦକ ସାଂଗଠନିକ ଦାୟିତ୍ୱ ଦଳ ପକ୍ଷରୁ ନିର୍ବାହ କରିବେ। ମାସକ ମଧ୍ୟରେ ସବୁ ଖାଲି ସ୍ଥାନ ପୂରଣ ହେବ ଏବଂ 2 ମାସ ମଧ୍ୟରେ କମିଟି କାର୍ଯ୍ୟ ପୂରଣ ହେବ। ସଭ୍ୟ ସଂଗ୍ରହ ଅଭିଯାନ ଆମର ଜାରି ରହିଛି, ତାକୁ ଆହୁରି ବ୍ୟାପକ କରାଯିବ।